ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ।
ଏବେ ଚାଲନ୍ତୁ, ଆମେ ତରଭୁଜ ଚୋପାରେ ଗୋଟେ ରେସିପି ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଉପରୁ ତରଭୁଜଟାକୁ କାଟିକି ତାକୁ ଉପରୁ ରଖିଦେବା ଆଉ ତଳ ବଡ଼ ଯେଉଁ ଧଳା ଚୋପାଟାରେ ଆମେ ଗୋଟେ ଆଜି ରେସିପି ବନେଇବା। ତାକୁ ଆମେ କାଟିଦେଲେ, ଆକୁ ଆମେ ଏବେ ପିସ୍ ପିସ୍ କରିକି ତାକୁ କାଟିଦେବା। ଏବେ ଦେଖନ୍ତୁ, ଆମେ ପିସ୍ ପିସ୍ କରି କାଟିଦେଲେ। ଏବେ ଆମେ ଏମିତି ଚୋପା ସବୁ ଚାଞ୍ଛିଦେବା। ତାକୁ ଚୋପା ଆମେ ସବୁ ଚାଞ୍ଛି ଦେଇକି ତାପରେ ଆମେ ଟିକେ ଟିକେ କରିକି କାଟିବା। ଏବେ ଦେଖନ୍ତୁ, ଏ ଆମର ଚୋପା ଚୋଚା ସରିଗଲା। ତାକୁ ଆମେ ଏବେ ଟିକେ ଟିକେ ପିସ୍ ପିସ୍ କରିକି ତାକୁ କାଟିବା। ଆଗ ଏମିତି ପତଳା ପତଳା କରି କାଟିଦେବା। ତାପରେ ଆମେ ଏମିତି ପୁରା ଟିକେ ଟିକେ ତାକୁ କରିକି କାଟିବା। ଏବେ ଦେଖନ୍ତୁ, ଏ ଆମର କଟା ସରିଗଲା। ଏବେ ଚାଲନ୍ତୁ ଗୋଟେ ଆଳୁ କାଟିବା। ଗୋଟେ ଆଳୁ ଛୋଟ ଛୋଟ କରିକି କାଟିଦେବା। ଦେଖନ୍ତୁ, ଆମେ ଆଳୁଟାକୁ ଛୋଟ ଛୋଟ କରି କାଟିଦେବା। ତାକୁ ଏମିତି ଲମ୍ବା ଲମ୍ବା ପିସ୍ କରିଦେବା। ତାପରେ ତାକୁ ମଝିରୁ ଛୋଟ ଛୋଟ କରିକି କାଟିବା। ଏମିତି ବୁଲେଇଦେବା, ଛୋଟ ଛୋଟ କରିକି କାଟିବା। ତରଭୁଜ ଯେମିତି କଟା ହେଇଛି, ଆକୁ ଆମେ ସେମିତି କାଟିବା। ଏବେ ଦେଖନ୍ତୁ, ଆଳୁ କଟା ଆମର ସରିଗଲା। ଏବେ ଗୋଟେ ଟମାଟୋ କାଟିଦେବା। ଆମେ ଏବେ ଏଇ ଟମାଟୋ ବି କାଟିଦେବା। ଦେଖନ୍ତୁ, ଟମାଟୋ ଆମେ ଚାରି ଖଣ୍ଡ କରି କାଟିଦେଲେ। ଏବେ ଚାଲନ୍ତୁ ଆମର ପିଆଜ କାଟିବା। ଏବେ ଦେଖନ୍ତୁ, ପିଆଜକୁ ଆମେ ତାପରେ ଆମେ ସରୁ ସରୁ କରିକି ତାକୁ ଆମେ କାଟିଦେବା। ଦେଖନ୍ତୁ, ପିଆଜ କଟା ଆମର ସରିଗଲା। ଆମେ ଆକୁ ଏବେ ଥାଳିରେ ରଖିଦେବା। ଏବେ ପାଣିରେ ଆଳୁ ପକାଇଦେବା, ନହେଲେ ଆଳୁ କଳା ପଡ଼ିଯିବ। ଆକୁ ଆମେ ଏଇ ପାଣିରେ ପକାଇଦେବା। ଚାଲନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସୋରିଷ ଅଳ୍ପ ନେଇଯିବା, ଜିରା ଅଳ୍ପ ନେବା, ଶୁଖିଲା ଲଙ୍କା ଦୁଇଟା ନେଇଯିବା। ଯେଉଁ ପିଆଜ କାଟିଥିଲେ ପିଆଜରୁ ଅଳ୍ପ ପକାଇଦେବା ଆଉ ରସୁଣ ପକାଇବା। ଆଉ ରସୁଣ ଚୋପା ଛଡ଼େଇକି ରସୁଣ 4-5 ଗୋଲା ବି ନେବା। ଏବେ ଦେଖନ୍ତୁ, ଆମେ ରସୁଣ ଚୋପା ଛଡ଼େଇ ଦେଲେ। ଏବେ ରସୁଣ ପକାଇଦେବା। ଯେଉଁ ଟମାଟୋ ରଖିଥିଲେ କାଟିକି, ଏବେ ଏଇ ଟମାଟୋ ଦେଇଦେବା। ଏବେ ପାଣି ଅଳ୍ପ ଦେଇଦେବା। ଏବେ ଚାଲନ୍ତୁ ଆଉ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା, ଆଣିକି ରେସିପି ଆମେ ଷ୍ଟାର୍ଟ କରିବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ଦେଖନ୍ତୁ, ଏ ଚିଙ୍ଗୁଡ଼ି ଶୁଖୁଆ, ଏ ଚିଙ୍ଗୁଡ଼ି ଶୁଖୁଆ ଆମେ ଧୋଇକି ଆଣିବା ହାରି। ଏବେ ଦେଖନ୍ତୁ, ଆମେ ଚିଙ୍ଗୁଡ଼ି ଶୁଖୁଆ ଧୋଇକି ଆଣିଲେ ହାରି। ଚାଲନ୍ତୁ ଏବେ ଗ୍ୟାସ୍ ଲଗେଇବା। ଏବେ ଦେଖନ୍ତୁ, ଆମେ ଗ୍ୟାସ୍ ଲଗେଇଦେଲେ। ଏବେ କରେଇ ବସେଇଦେବା। ଏବେ କରେଇରେ ଆମେ ସୋରିଷ ତେଲ ପକେଇଦେବା, ଶୁଖିଲା ଲଙ୍କା ପକେଇବା। ଏବେ ଚାଲନ୍ତୁ ସୋରିଷ ଅଳ୍ପ ପକେଇଦେବା, ଜିରା ବି ଅଳ୍ପ ପକେଇଦେବା। ଯେଉଁ ପିଆଜ ରଖିଥିଲେ କାଟିକି, ସୋରିଷ ଫୁଟିଗଲେ ପିଆଜ ପକେଇବା। ଦେଖନ୍ତୁ, ଜିରା ସୋରିଷ ଫୁଟିଗଲାଣି। ଏବେ ଚାଲନ୍ତୁ, ଯେଉଁ ପିଆଜ ରଖିଥିଲେ କାଟିକି, ଏବେ ପିଆଜ ପକେଇଦେବା। ଏ ପିଆଜକୁ ପୁରା ଭଲସେ ଘାଣ୍ଟି ଦେବା। ପିଆଜ ଟିକେ ପାଚି ପାଚି ଗଲେ ତାପରେ ଶୁଖୁଆ ହେରିକା ଯୋଉ ରଖିକି ଧୋଇକି ତାକୁ ପକେଇବା। ଦେଖନ୍ତୁ, ପିଆଜ ପୁରା ପାଚିଗଲାଣି। ଏବେ ଯୋଉ ଶୁଖୁଆ ରଖିଥିଲେ, ଚିଙ୍ଗୁଡ଼ି ଶୁଖୁଆ, ଏବେ ଆକୁ ପକେଇଦବା। ତାପରେ ଭଲସେ ଆମେ ଟିକେ ତେଲରେ ତାକୁ ଭାଜିବା। ଦେଖନ୍ତୁ, ଆମ ଚିଙ୍ଗୁଡ଼ି ଶୁଖୁଆ ପୁରା ଭଲସେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ, ସେ ତରଭୁଜ ଚୋପା କାଟିକି ରଖିଥିଲେ, ଏବେ ଆକୁ ପକେଇଦେବା। ଆଉ ଯୋଉ ଆଳୁ ଆମେ ରଖିଥିଲେ କାଟିକି, ଏବେ ଆଳୁ ବି ପକେଇଦେବା। ଆଳୁ ବି ପୁରା ଭଲସେ ତାକୁ ଧୋଇକି ପକେଇଦେବା। ଏବେ ଆକୁ ଆମେ ପୁରା ଭଲସେ ତେଲରେ ପୁରା ଭାଜିବା। ଏବେ ଦେଖନ୍ତୁ, ଆମର ପରିବା ସବୁ ପୁରା ଭଲସେ ପୁରା ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଲୁଣ ପକେଇବା। ଏ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ହଳଦୀ ଗୁଣ୍ଡ ପକେଇବା। ହଳଦୀ ଗୁଣ୍ଡ ତ ପକେଇଦେଲେ, ଲଙ୍କା ଗୁଣ୍ଡ ପକେଇବା। ଏବେ ଘାଣ୍ଟି ଦେବା। ତାପରେ ଯେଉଁ ସୋରିଷ ମସଲା ଆମେ ବାଟିକି ରଖିଛେ, ଏବେ ତାକୁ ଆମେ ଢାଳିଦେବା। ଆମେ କରେଇରେ ଢାଳିଦେବା। ଦେଖନ୍ତୁ, ଏବେ ଏଇଟା ଆମେ ଟିକେ ଛୁଳେଇକି ଏବେ ପାଣି ଦେଇଦେବା। ଦେଖନ୍ତୁ, ଆମେ ପାଣି ଦେଇଦେଲେ, ଆମେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଟିକେ ଫୁଟିଗଲେ ତାକୁ ଘାଣ୍ଟିବା। ଏବେ ଦେଖନ୍ତୁ, ଏ ଆମର ଫୁଟିଗଲାଣି। ଆକୁ ଏବେ ଆମେ ଘାଣ୍ଟି ଦେବା। ଏବେ ତାକୁ ଆମେ ପୁରା ଭଲସେ ଘାଣ୍ଟି ଦେଲେ, ଆମେ ତାକୁ ପୁରା 5 ମିନିଟ୍ ଛାଡ଼ିଦେବା ପୁରା ସିଝିବାକୁ। ଏବେ ଦେଖନ୍ତୁ, ଏ ଆମର 5 ମିନିଟ୍ ହେଇଗଲାଣି, ପାଣି ବି ମରିଗଲାଣି। ଏ ଆମ ତରକାରୀ ବି ପୁରା ରେଡି ହେଇଗଲାଣି। ଏବେ ଦେଖନ୍ତୁ, ଏ ଆଳୁ ବି ଆମର ସିଝିଗଲାଣି, ତରକାରୀ ଆମର ପୁରା ରେଡି ହେଇଗଲାଣି। ଏବେ ଆମର ରେଡି ହେଇଗଲା ଚିଙ୍ଗୁଡ଼ି ଶୁଖୁଆ ଦିଆ ତରଭୁଜ ତରକାରୀ ପୁରା ରେଡି।
ଜେନା। ଆଣ, ଆଜି କ'ଣ ନୂଆ ଆଇଟମ୍ ବନେଇଛ?
ହେଇଛି।
ପଖାଳ।
ପଖାଳ ଭାତ।
ପଖାଳ ଭାତକୁ ଇଏ ହେଲା ଲେମ୍ବୁ, ଲୁଣ, ଲଙ୍କା, ନାଇଁ କି? ଆଉ ଇଏ କ'ଣ? ଚିଙ୍ଗୁଡ଼ି ତ।
ଖାଇକି ଦେଖିଲ କଣ ହେଇଛି?
ଆରେ, ଏ ତ ଚିଙ୍ଗୁଡ଼ି ଶୁଖୁଆ ଲାଗୁଛି।
ତାପରେ ଆଉ କଣ ପଡିଛି?
ଏଥିରେ ଆଉ କ'ଣ ପକେଇଛ, ଖାଇଲେ ଜଣା ପଡ଼ିବ। ଆଉ ଏଇଟା ଚିଙ୍ଗୁଡ଼ି ମାଛ।
ଏ ମସଲା ଆଉ, ହଁ।
ଏଇଟା ଚିଙ୍ଗୁଡ଼ି ମାଛ ମସଲା।
ଚିଙ୍ଗୁଡ଼ି ମାଛ।
ଏଇଟା ଚିଙ୍ଗୁଡ଼ି ଶୁଖୁଆ, ନାଇଁ କି?
ହଁ।
ଆଉ କ'ଣ ବେସର ଦେଇକି ବନେଇଛ?
ବେସର ଦେଇ ହେଇଛି।
ଆଉ ତା ସହିତ ଏଇଟା କ'ଣ, ଆଳୁ?
ଆଳୁ ପଡିଛି, ଆଉ କଣ ପଡିଛି ଦେଖିଲ?
ହଉ, ଦେଖିବା, ଆଉ ଟିକେ ଟେଷ୍ଟ କରିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ। ଭଲ ତ? ଏଇଟା ଆଳୁ ନାଇଁ?
ହଁ।
ଦେଖ।
ଆଉ କଣ ମିଶିଛି?
ଏମିତି ଆଳୁ ମିଶିଛି। ଆଉ କ'ଣ ଆଳୁ ଗୁଡ଼ା ସବୁ ପାଉଛି ପାଟିକି?
ହଁ।
ଏଇଟା କ'ଣ? ଏଇଟା କ'ଣ ଗୋଟେ ନୂଆ ଜିନିଷ?
ତରଭୁଜ ଚୋପାକୁ ଚିଙ୍ଗୁଡ଼ି ଶୁଖୁଆ।
ହଁ। ଆଉ ବଢ଼ିଆ ଲାଗୁଛି ତ, ତରଭୁଜ ଚୋପା ତ ବଢ଼ିଆ ଲାଗୁଛି। ଫାର୍ଷ୍ଟ କ୍ଲାସ୍ ହେଇଛି। ବଢ଼ିଆ ଲାଗୁଛି ତରଭୁଜ ଚୋପା, ନାଇଁ କି?
ହଁ।
ଏଇ ଦେଖନ୍ତୁ, ତରଭୁଜ ଚୋପା। ମସ୍ତ ହେଇଛି।
ବଢ଼ିଆ ଲାଗୁଛି। ହଉ, ଭାତ ଖାଇବା। ହେଲା ଚିଙ୍ଗୁଡ଼ି ମାଛ ମସଲା, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆକୁ ଖାଇବା। ଇଏ ବଢ଼ିଆ ହେଇଛି। ମୁଁ ସବୁଠାରୁ ଭଲ ହେଇଛି ଏଇଟା ଚିଙ୍ଗୁଡ଼ି ଶୁଖୁଆ। ସେପଟେ ନୂଆ ଷ୍ଟାଇଲ୍ ଗୋଟେ ବନେଇଛ, ତରଭୁଜ ଚୋପା ନାଇଁ?
ତରଭୁଜ ଖାଇକି ତାର ଯୋଉ ଚୋପଡ଼ା ଫୋପଡ଼ା ଫୋପାଡ଼ି ଦଉଛେ,
ଆଉ ସେଇଟାକୁ ତା କାମ ଲଗେଇଦେଲ,
ତରକାରୀ କରିଦେଲେ। ଦେଖିବା କେମିତି ଲାଗୁଛି।
ହୁଁ, ବଢ଼ିଆ ହେଇଛି। ନା ଚିଙ୍ଗୁଡ଼ି ଶୁଖୁଆ ତରଭୁଜ ଚୋପା ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି, ବ୍ୟୁଟିଫୁଲ୍।